ଗଞ୍ଜାମ ଜିଲ୍ଲା ବୁଗୁଡା ନିକଟସ୍ଥ ଉଦୟପୁର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, 3 ଜଣଙ୍କର ଘର ପୋଡି ସର୍ବସାନ୍ତ। ବୁଗୁଡା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘର ପୋଡି ଯାଇଥିବାର ଲୋକଙ୍କର କହିବା ଅନୁଯାୟୀ ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଘଟିଛି ଅଗ୍ନିକାଣ୍ଡ, ଯାହାକି ଘରର ସମସ୍ତ ଆସବାବପତ୍ର ଜଳି ପୋଡି ପାଉଁଶ ହୋଇଯାଇଛି। କରସିଙ୍ଗି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଚିକୁ ବାରିକ ଅଗ୍ନିକାଣ୍ଡ ଘଟିଥିବା ଖବର ପାଇ ବୁଗୁଡା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଘର ପୋଡ଼ିଯାଇଥିବା ପରିବାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଜରି ପାଲ ଓ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି।
ଘର ପୋଡ଼ିଛି। ସାରୁଙ୍କୁ କୁହ, ସାରୁଙ୍କୁ କୁହ, ତମର ତ ଅଛି ନା କୁହ, ମୁଁ କହିଦେବ ନା।
ସନ୍ତୋଷ ଭଗବାନ।
ଟାଇଟେଲ କୁହ।
ନାଁ ହେଉଛି ଚିକୁ ବାରିକ, ମୁଁ
ସାର୍, ଆପଣ ଆସିଥିଲେ, ବର୍ତ୍ତମାନ ସ୍ଥିତି ପରଖିଲେ ଆଉ ଦେଖିଲେ, ଆଉ କେମିତି କ'ଣ ନିଆଁ ଲାଗିଛି ସାର୍, ଜାଣିପାରିବା?
ସେ ମୁଁ ପଚାରି ବୁଝିବାରୁ ତାକୁ କହିଲେ କି ଇଲେକ୍ଟ୍ରିରୁ ସର୍ଟ ହେଇକି ନିଆଁ ଲାଗିଛି। କ'ଣ ସରକାର ସହଯୋଗ କରିଛି ଆଉ ମୁଁ କିଛି ମୋର ପକେଟ, ନିଜ ପକେଟରୁ ସାହାଯ୍ୟ ସେମାନଙ୍କୁ ଜରି ପାଲ ଦିଆହେବ ଆଉ ଟିକେ ଶୁଖିଲା ଖାଦ୍ୟ।
ଆଉ କ'ଣ କହିବେ, କ'ଣ ଘଟଣା ଘଟିଛି, କେମିତି କ'ଣ ଅଗ୍ନିକାଣ୍ଡ ହେଲା?
ଅଛୁ, କେମିତି କ'ଣ ହେଇଛି ଆମେ ଜାଣିନୁ। ଘର ଦ୍ୱାର, ଆମ ଧାନ ଚାଉଳ ଲୁଗାପଟା ସବୁ ପୋଡ଼ି ଯାଇଛି। ପଇସା ତ 20,000 ଟଙ୍କା ଥିଲା, ସବୁ ପଇସା ସବୁ ଘର ଯାହା ଯେମିତି ସବୁ, ଆଉ ଆମ ପିଲାମାନେ ହେଲେ ପୋଡ଼ି ଯାଇଥାନ୍ତେ।
ପ୍ରାୟ ତମର କେତେ ଟଙ୍କା ଖଣ୍ଡେ କ୍ଷତି ହେଇଥିବ?
ଆମର 40-50 ଟଙ୍କା, ହଜାର ଟଙ୍କା ଖଣ୍ଡେ ସବୁ ଜିନିଷପତ୍ର ଇଏ ସିଏ ହେଇଛି।
ଆଉ କ'ଣ କରିକି ମା ଚଳୁଥିଲ?
କ'ଣ ଆଜ୍ଞା, ଆମେ ମୂଲ ଦୁଃଖ କରିକି ଚଳୁଥିଲୁ ଆଉ।
ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି ଆମକୁ କ'ଣ ଟିକେ।
ହରପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ପାନ୍ସା।